ମାଲକାନଗିରିରେ ତାପମାତ୍ରା ବଢୁଛି, ବଣ୍ଡାଘାଟିରେ ଜଙ୍ଗଲ ନିଆଁ ବ୍ୟାପୁଛି। ନିଆଁକୁ ଆୟତ୍ତ କରିବାକୁ ବନ ବିଭାଗକୁ ନାକେଦମ ହେବାକୁ ପଡ଼ିଛି। ସାଟେଲାଇଟ୍ ଜରିଆରେ ବଣ୍ଡା ଜଙ୍ଗଲ ଜଳିବା ଖବର ଯାହାକି ପ୍ରକାଶ କରିଥିଲା ବନ ବିଭାଗ। ତେବେ ଘାଟି ଅଞ୍ଚଳରେ ଜଙ୍ଗଲ ନିଆଁ ଲିଭାଇବା ପାଇଁ ରାତି ଦିନ ଏକ କରିଦେଇଥିଲେ ବନ ଅଧିକାରୀ। ବର୍ତ୍ତମାନ ଜଙ୍ଗଲର ନିଆଁ ଲିଭିଥିବା ବେଳେ ସ୍ଥିତି ନିୟନ୍ତ୍ରଣରେ ଥିବା ସୂଚନା ଦେଇଛି ବନ ବିଭାଗ। ଜଙ୍ଗଲରେ ନିଆଁ ଲାଗିବାରୁ ଘାଟି ଅଞ୍ଚଳରେ ପାହାଡ଼ ଉପରେ ତାତି ପ୍ରବଳ ଅନୁଭୂତ ହେଉଛି। ତେବେ ଜଙ୍ଗଲରେ ନିଆଁ ଲାଗିବା ପରେ ବନ ବିଭାଗ ଏନେଇ ଖବର ପାଇଥିଲା, ଆଉ ପରେ ବନ ବିଭାଗ ଏହି ନିଆଁକୁ ଲିଭାଇଛନ୍ତି। ତେବେ ଏହି ଜଙ୍ଗଲରେ ନିଆଁ ଲାଗିବା ଯୋଗୁଁ ପ୍ରବଳ ଗରମ ଅନୁଭୂତ ହେଉଛି। ତେବେ ବଣ୍ଡାଘାଟିରେ ଲାଗିଛି ନିଆଁ, ଯାହା ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଇଏ ହେଉଛି ସାଟେଲାଇଟ୍ ଚିତ୍ର। ସାଟେଲାଇଟ୍ରେ ଏଇଠୁ ସ୍ପଷ୍ଟ ଜଣାପଡ଼ୁଛି ଯେ କେମିତି ନିଆଁ ଲାଗିଛି। ଜଙ୍ଗଲରେ ନିଆଁ ଲାଗିବା ଦ୍ୱାରା ବର୍ତ୍ତମାନ ସମୟରେ ତାକୁ ଯଦିଓ ଲିଭା ଯାଇଛି, ହେଲେ ତାର ପ୍ରକୋପରେ ବର୍ତ୍ତମାନ ଯଦି ଦେଖିବା ତାହେଲେ ସ୍ଥାନୀୟ ଅଞ୍ଚଳରେ ଅଧିକ ଗରମ ମଧ୍ୟ ଅନୁଭୂତ ହେଉଛି। ଗୋଟିଏ ପଟେ ତାପମାତ୍ରା ବଢ଼ୁଛି, ଆଉ ଗୋଟିଏ ପଟେ ଜଙ୍ଗଲରେ ନିଆଁ ବ୍ୟାପିଛି। ତେବେ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ନାକେଦମ ହେଇଛନ୍ତି ବନ ବିଭାଗ କର୍ମଚାରୀ। ମାଲକାନଗିରି ବଣ୍ଡାଘାଟିର ଇଏ ଦୃଶ୍ୟ। ବଣ୍ଡାଘାଟିରେ ନିଆଁ ଲାଗିବା ଖବର ପାଇକି ତୁରନ୍ତ ବନ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ନିୟନ୍ତ୍ରଣ କରିଛନ୍ତି। ତେବେ ସାଟେଲାଇଟ୍ ଇମେଜ୍ ମାଧ୍ୟମରେ ଖବର ପାଇକି ବନ ବିଭାଗ ଦିନ ରାତି ତତ୍ପରତା ଦେଖାଇ ନିଆଁକୁ ଲିଭେଇଛନ୍ତି। ତେବେ ନିଆଁ ଲିଭେଇବା ପରେ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଗରମ ଅନୁଭୂତ ହେଉଛି। ବର୍ତ୍ତମାନ ସମୟରେ ଯେମିତି ତାତି ବଢୁଛି, ଆଉ ଆଗକୁ ମଧ୍ୟ ଗରମ ଅଧିକ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ପୂର୍ବରୁ କହିସାରିଛି। ଆଉ ଏସବୁ ଭିତରେ ଜଙ୍ଗଲରେ ଯେତେବେଳେ ନିଆଁ ଲାଗୁଛି ତ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ବସନ୍ତ ଶଗରିଆ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଯାଇଛନ୍ତି। ବସନ୍ତ, ଜଙ୍ଗଲରେ ନିଆଁ ବ୍ୟାପିଛି, ଯଦିଓ ବନ ବିଭାଗ ଏହାକୁ ନିୟନ୍ତ୍ରଣକୁ ଆଣିଛି, କିନ୍ତୁ ଏହି ନିଆଁ ଲାଗିବା ଦ୍ୱାରା ଆହୁରି ଗରମ ଅନୁଭୂତ ହେଉଛି।
ନିହାତି ଭାବରେ ବିଜୟଲକ୍ଷ୍ମୀ, ଦେଖିପାରୁଥିବେ କେମିତି ବଣ୍ଡା ଘାଟି ଏବେ ଜଳୁଛି। କିନ୍ତୁ ସାଧାରଣ ଭାବରେ ଯୋଉ ନିଆଁ ଲାଗିଛି, ପ୍ରଶାସନ ତରଫରୁ ଏବଂ ଯୋଉ ବନ ବିଭାଗ ରହିଛି ତାର ସମସ୍ତ କର୍ମଚାରୀ ଏଥିରେ ନିୟୋଜିତ ହେଇଛନ୍ତି। ଏମିତିକି ତମାମ କର୍ମଚାରୀ ବଣ୍ଡା ଘାଟିର ନିଆଁକୁ ଆୟତ୍ତ ମଧ୍ୟ କରିସାରିଛନ୍ତି। ତେବେ ସାଧାରଣ ଭାବେ ଦିନକୁ ଦିନ ବିଭିନ୍ନ ଯୋଉ ଘାଟି ଅଞ୍ଚଳ ହଉ କି ତଳ ଅଞ୍ଚଳରେ ହଉ, ଯୋଉ ନିଆଁ ବ୍ୟାପିବା ଦ୍ଵାରା ଗରମ ଗୁଳୁଗୁଳି ଅଧିକ ଅନୁଭୂତ ହଉଛି। ଏମିତିକି ଯୋଉ ମହୁଲ, ଆଗାମୀ ଦିନରେ ମହୁଲ ଏବଂ କେନ୍ଦୁପତ୍ରର ସିଜନ ଥିବାରୁ ସେମାନେ ଆଦିବାସୀ ଅଞ୍ଚଳର ଲୋକମାନେ ଏଇ ନିଆଁ ଲଗାଉଥିବା ଯାହା ଜଣା ପଡୁଛି ଏବଂ ନିଆଁ ଦ୍ଵାରା ଯୋଉ ପତ୍ର କଅଁଳିବେ ବୋଲି ଏପରି ବିଶ୍ୱାସ ରହିଛି। ତେଣୁକରି ବ୍ୟାପକ ସଚେତନତା ମଧ୍ୟ କରାଯାଉଛି। ମାଥିଲି ରେଞ୍ଜର ଯୋଉ ରହିଛନ୍ତି ବାସୁଦେବ ନାୟକ, ସେ ମଧ୍ୟ ସୂଚନା ଦେଇଛନ୍ତି। ଅଧିକରୁ ଅଧିକ ସଚେତନାତ୍ମକ କାର୍ଯ୍ୟକ୍ରମ ମଧ୍ୟ ଅବଲମ୍ବନ କରାଯାଇଛି। ଘାଟି ଅଞ୍ଚଳରେ କିପରି ନିଆଁ ନ ଲାଗିବ ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା ହୋଇଛି। ବାରମ୍ବାର ସଚେତନତା କରାଯାଉଛି। ତମାମ କର୍ମଚାରୀ ଯାଉଛନ୍ତି, ଯୋଉ ଘାଟି ଅଞ୍ଚଳରେ ରହିଥିବା ନିଆଁକୁ ମଧ୍ୟ ଆୟତ୍ତ କରୁଛନ୍ତି। ଅନେକ ଥର ସଚେତନ କଲେ ମଧ୍ୟ ଯୋଉ ବଣ୍ଡା ସମ୍ପ୍ରଦାୟର ଲୋକ ରହିଛନ୍ତି ସେମାନେ ସଚେତନ ହେଇପାରୁନଥିବା ମଧ୍ୟ ଗୋଟେ ପ୍ରକାର ଅଭିଯୋଗ ହଉଛି।
ନିହାତି ତ ବାରମ୍ବାର ଗୋଟିଏ ପଟେ ଲୋକଙ୍କୁ ସଚେତନ କରାଯାଉଛି, କିନ୍ତୁ ଆଉ ଗୋଟିଏ ପଟେ ଜଙ୍ଗଲ ନିଆଁ ବର୍ତ୍ତମାନ ସମୟରେ ଚିନ୍ତାକୁ ବଢ଼ାଇ ଦେଇଛି। ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ ବସନ୍ତ, ନିଆଁ ସିନା ଲିଭିଛି ବା ନିୟନ୍ତ୍ରଣକୁ ଆସିଛି, କିନ୍ତୁ ଏହାର ପ୍ରଭାବରେ ଆହୁରି ଗରମ ବଣ୍ଡାଘାଟିରେ ବର୍ତ୍ତମାନ ସମୟରେ ଅନୁଭୂତ ହେଉଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ବସନ୍ତ।